ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର, ଜୟ ମା ସନ୍ତୋଷୀ। ସନ୍ତୋଷି ମାଆଙ୍କ ଆଜି ବ୍ରତ। ଆଜି ମୋର ହେଉଛି 12 ପାଳି, 12 ପାଳି ହେଇଗଲାଣି ମୋର ବ୍ରତ ଏବେ। ଆଉ ଦେଖନ୍ତୁ, ମୁଁ ମାଆଙ୍କର ପୂଜା ଏବେ ଆରମ୍ଭ କରିଛି, ମାନେ ଅଧା ଅଧି ମୋର ପୂଜା ହେଇଗଲାଣି। ଆଉ ବହି ମୁଁ ପଢ଼ି ସାରିଲିଣି। ଦେଖନ୍ତୁ, ଏଠି ସନ୍ତୋଷୀ ମାତାଙ୍କ 16 ଶୁକ୍ରବାର ବ୍ରତ ମୁଁ ବହି ପଢ଼ି ସାରିଲିଣି, ଆଉ ଖାଲି ରହିଲା ମୁଁ ପୂଜା କରିବି। ଦେଖନ୍ତୁ, ମାଆଙ୍କୁ ମୁଁ ଫୁଲ ଚଢ଼େଇ ଦେଇଛି, ସିନ୍ଦୁର ଚନ୍ଦନ ସବୁ ଚଢ଼େଇ ଦେଇଛି, ଭୋଗ ବି ବାଢ଼ି ଦେଇଛି। ଦେଖନ୍ତୁ, ମାଆଙ୍କର ପ୍ରିୟ ଭୋଗ ଚଣା ଗୁଡ଼ ଆଉ କଦଳୀ ଆଉ ଯେଉଁ ଉଖୁଡ଼ା ଭୋଗ। ଦେଖନ୍ତୁ, ମୁଁ ଏବେ ମାଆଙ୍କୁ ଚଢ଼େଇ ଦେଇଛି। ଆଉ ଏବେ ମାଆଙ୍କର ଖାଲି ପୂଜା ହେବ। ଚାଲନ୍ତୁ, ଏବେ ମାଆଙ୍କର ପୂଜା କରିଦେବା। ଏବେ ମାଆଙ୍କର ମୁଁ ପୂଜା କରିସାରିଲିଣି। ଦେଖନ୍ତୁ, ଧୂପ ଦୀପ ସବୁ ଦେଇସାରିଲିଣି ଏବେ ମାଆଙ୍କୁ। ଏବେ ଦେଖନ୍ତୁ, ମାଆଙ୍କର ପୂଜା ପୁରା ସରିଗଲା। ଏବେ ମୁଁ ସବୁ ଭୋଗ ଲଗେଇଦେଲି, ଧୂପ ଦୀପ କର୍ପୂର ଆଳତି ସବୁ କରିନେଲି। ମାଆଙ୍କର ସରିଗଲାଣି ଭୋଗରାଗ। ଏବେ ଦେଖନ୍ତୁ, ମୋର ପୂଜା ସରିଗଲା, ମାଆଙ୍କର ପୂଜା ସରିଗଲା। ଦେଖନ୍ତୁ, ମାଆଙ୍କର ପୂଜା ଏବେ ମୋର ସରିଗଲା। ଯାଉଛି ଏବେ ମୁଁ ଗୋମାତାଙ୍କୁ ଖାଇବାକୁ ଦେଇକି ଆସିବି, ଗାଈକି। ଦେଖନ୍ତୁ, କ'ଣ କ'ଣ ନେଉଛି ଦେଖନ୍ତୁ। ଏବେ ଚାଲନ୍ତୁ, ଆମେ ଗାଈକି ଖାଇବାକୁ ଦେଇକି ଆସିବା। ଦେଖନ୍ତୁ, ମୁଁ କ'ଣ ନେଇଛି, କଦଳୀ ଆଉ ମୁଁ ଗୁଡ଼ ଚଣା। ଯେଉଁ ଗୁଡ଼ ଚଣାରେ ମୁଁ ଗୋଳିଥିଲି, ଧରିକି ବହି ପଢ଼ିଥିଲି, ସେଇ ଗୁଡ଼ ଚଣାକୁ ମୁଁ ନେଇକି ଯାଉଛି। ଦେଖନ୍ତୁ, ଗାଈକି ଖାଇବାକୁ ଦେବା ପାଇଁକା। ଚାଲନ୍ତୁ, ଏବେ ଯିବା ଗୋମାତାଙ୍କୁ ଖାଇବାକୁ ଦେଇକି ଆସିବା। ଏବେ ମୁଁ ଗୋମାତାଙ୍କୁ ଖାଇବା ଦେଇକି ପଳେଇ ଆସିଲିଣି। ଆଉ ନେଇପାରିଲିନି ମୋବାଇଲଟାକୁ, ଯେହେତୁ ସାହି ଭିତରେ ଆମର, ସେଥିଲାଗି ନେଇପାରିଲିନି। ଆଉ ଗୋମାତାଙ୍କୁ ଖାଇବା ଦେଇ ପଳେଇ ଆସିଲିଣି। ଆଜି ମୋର ଟିକେ ଲେଟ୍ ହେଇଗଲାଣି ସକାଳୁ ପୂଜା କରିବା। ତ ଦେଖନ୍ତୁ, କେତେ ଖରା ହେଇଗଲାଣି। ଏବେ ହେଇଗଲାଣି 10ଟା ଟାଇମ୍, ଆଉ ଲେଟ୍ ହେଇଗଲାଣି ଆଜି ଟିକେ ପୂଜା କରିବା ପାଇଁ ମାଆଙ୍କର। ଆଉ ସରିଗଲା ଏବେ ମୋର ଏଇଟା 12 ପାଳି ବ୍ରତ ହେଇଗଲାଣି। ଆଉ 4 ପାଳି, 4 ପାଳିରେ ମୁଁ ଉଦଯାପନ କରିବି। ଆପଣମାନଙ୍କୁ ତ ନିଶ୍ଚିନ୍ତ ଦେଖେଇବି ଉଦଯାପନ। ଆପଣମାନେ ସନ୍ତୋଷୀ ମାଆଙ୍କୁ ସମସ୍ତେ ଡାକନ୍ତୁ, ଆପଣମାନେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ମା ସମସ୍ତଙ୍କୁ ଭଲରେ ରଖିବେ, ସମସ୍ତେ ଖୁସିରେ ରହିବେ। କାରଣ ସମସ୍ତେ ଖୁସିରେ ରହିଲେ ଭଲ, ଜଣେ କେହି ଖୁସିରେ ରହିଲେ ଭଲ ନୁହଁ। ତେଣୁକରି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ କାହା ସହିତ କେହି ମାନେ ହିଂସା, କ୍ରୋଧ ଭାବ ଏରା ସବୁ ଦୂରେଇ ଦିଅନ୍ତୁ। କାହା ସହିତ ଗଣ୍ଡଗୋଳ କରନ୍ତୁ ନାହିଁ, ଭଲରେ ରୁହନ୍ତୁ ସବୁବେଳେ। ଆଉ ଯେତେବେଳେ ଯାହା ବି ଅସୁବିଧା ହେଉଛି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ସେ ହିଁ ସବୁ କିଛି, ସେ ହିଁ ସବୁ କରିପାରିବେ। ଆମେ ତ ମଣିଷ ମାତ୍ର, କିଛି ବି ନୁହେଁ। ଆଉ ଚାଲନ୍ତୁ, ଏବେ ଆମର ତ ମାଆଙ୍କର ବ୍ରତ ସରିଗଲା। ଆଉ ଆଜି ତ ଉପବାସ। ଉପବାସ ମାନେ ଆଉ ଚୁଡ଼ା କଦଳୀ ମୁଁ ଖାଇଦେଉଛି, ଅରୁଆ ଭାତ ବି ଖାଆନ୍ତି ଏଥିରେ। ଉପବାସ ଯିଏ ରହିପାରିଲା ରହିପାରିଲା, ଆଉ କିନ୍ତୁ ଖାଇଦେଉଛି ଚୁଡ଼ା କଦଳୀ, ନହେଲେ ଶାଗୁ ମିଶ୍ରି ପଣା କରିକି। ଆପଣମାନେ ଯେଉଁମାନେ ସନ୍ତୋଷି ମା ବ୍ରତ କରିଥିବେ ଜାଣିଥିବେ। ମାଆଙ୍କର ବ୍ରତ ବିଷୟରେ ମୋତେ କିଛି ଏତେ ଧାରଣା ନାହିଁ, ଯେତିକି ମୁଁ ମୋବାଇଲରୁ ଦେଖିଛି ଆଉ ପଚରା ପଚରି କରିକି ଏମିତି କରୁଛି। ଆଉ ମାଆଙ୍କର ବ୍ରତ ବହୁତ କଷ୍ଟ, ବହୁତ ନିଷ୍ଠାର ସହ କରିବାକୁ ପଡ଼ିବ। ଏଥିରେ ତ ଆପଣମାନେ ଜାଣିଛନ୍ତି, ଖଟା ଖାଆନ୍ତିନି, ତାପରେ ଆଇଁଷ ତ ବାରଣ ଘରେ। ଆପଣ ଯେଉଁମାନେ କରୁଥିବେ ତାଙ୍କ ପରିବାରରେ ଆମିଷ ପୁରା ବାରଣ, ତା ସହିତ ଖଟା ବି ବାରଣ। ଆଉ ଆମର ଦେଖନ୍ତୁ, ଏଇଟା ଗୋଟେ ଛାତ ଉପରେ ଗୋଟେ ରୁମ୍, ଏଇଟା ନୂଆ ହେଇଛି, ସେଥିଲାଗି ମୁଁ ଏଇଠି କରୁଛି ମାଆଙ୍କର ବ୍ରତ। କାରଣ ତଳେ ଆମର ପିଲାମାନେ ଅଛନ୍ତି, ବାରଣରେ ରହିପାରିବେନି, ସେଥିପାଇଁ ଏଇଠି ଅଲଗା ଭାବରେ କରୁଛି। ଦେଖନ୍ତୁ, ଗୋଟେ ରୁମ୍ ପୁରା ଏଠି ମାନେ ଶାନ୍ତି ଲାଗୁଛି, ହୋ ହା ମାନେ ନାହିଁ। ଆସିକି ମୁଁ ମାଆଙ୍କର ବ୍ରତ ଏଠି କରିକି ଯାଉଛି ତଳକୁ। ଆଉ ସବୁବେଳେ ମୁଁ ଆସୁଛି ଏଠି, ଠାକୁରଙ୍କୁ ପୂଜା କରିକି ଯାଉଛି। ସନ୍ଧ୍ୟାବେଳେ ବି ମାଆଙ୍କର ପୂଜା ଆପଣମାନଙ୍କୁ ମୁଁ ଦେଖେଇଦେବି। ମାଆଙ୍କର ଧୂପ ଦେବି, ଝୁଣା ଧୂପ ଦେବି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ସନ୍ତୋଷୀ। ଚାଲନ୍ତୁ, ଆଗକୁ ବ୍ଲଗ୍ଟି ଆଗେଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ନିଶ୍ଚିନ୍ତ ଲାଇକ୍ ଦେବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଏଇ ବ୍ଲଗ୍ଟି।
ଏବେ ସାଙ୍ଗମାନେ 4ଟା ହେଇଗଲାଣି। ଦ୍ୱିପହରେ ଶୋଇ ପଡ଼ିଥିଲି, କାରଣ 3:30 ରାତିରେ ଉଠିଥିଲି ଆଉ ଧୁଆ ଧୁଇ ହେଉଥିଲା, ସେଥିଲାଗି ଶୋଇ ପଡ଼ିଥିଲି। ଏତେ ତ ଗରମ ହେଉଛି, ଆଉ ଚୁଡ଼ା କଦଳୀ ଟିକେ ଖାଇକି ଶୋଇ ପଡ଼ିଥିଲି। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଆମ ଗଛମାନଙ୍କରେ ସବୁ ପାଣି ଦିଆ ହେଇଗଲାଣି। ଦେଖନ୍ତୁ ଇଏ ଚଣା ଶାଗ ଥିଲା, ଚଣା ଶାଗରେ ସବୁ ମୁଗ ଉଠିଛି। ଚଣା ଶାଗରେ ଖଡ଼ା ଶାଗ, ମୁଗ, ଟମାଟୋ ସବୁ ଉଠିଛି।
କେମିତି ଜାଣିଲ ଟମାଟୋ?
ଏଇଠି ଟମାଟୋ ଗଛ, ଏଇଟା ଟମାଟୋ ଗଛ। ତାପରେ ଏଇଟା ମୁଗ ଏଇଠି।
ଆଉ ଏଇଠି ସବୁ ଫୋପଡ଼ା ହଉଥିବ ସେଥିପାଇଁ।
ଏଇଟା ଖଡ଼ା ଶାଗ। ଏଇଠି ସବୁ ଶାଗ ଉଠି ଯାଇଛି। ଏଠି ପାଣି ବି ଡେଲି ପଡୁଛି।
ଚଣା ଶାଗ ଏରା ଛୋଟ ଛୋଟ।
ଛୋଟ ଛୋଟ ଚଣା ଶାଗ। ନଡ଼ିଆ ଗଛ ଟିକେ କେତେ କଖାରୁ ଶାଗ ଉଠିଲାଣି ଗଛ ସବୁ ପ୍ରକାର। ଏଥର ଲେମ୍ବୁ ଆଇଛି ଆମର ବହୁତ କଷି। କାଲି କେତେ ଲେମ୍ବୁ ଝଡ଼େଇ ଦେଲେ ପିଲା ଗୁଡ଼ାକ।
ଏଥିରୁ।
ମେଞ୍ଚେ ଲେମ୍ବୁ ଥୁଆ ହେଇଛି ଫ୍ରିଜରେ। ଆଜି ତ କେହି ପିଇବେନି, ଶୁକ୍ରବାର, କାଲି ସବୁ ପିଇବେ। ଆଉ ଶାଗ, ଏଇଟା ଜହ୍ନି, ଏଇଟା ପୋଟଳ। ହଁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ମାଆଙ୍କୁ ମୁଁ ଧୂପ ଦୀପ ସବୁ କିଛି ଦେଇଦେଇଛି। ଦେଖନ୍ତୁ, ଆସିକି ମାଆଙ୍କର ପୂଜା କରିସାରିଲେଣି। ଏବେ ରାତି ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଧୂପ ଦିଆ ସାରିଲାଣି। ଝୁଣା ଧୂପ, କର୍ପୂର ଆଳତି ମୋର ସବୁ ସରିଗଲାଣି। ଏବେ ଦେଖନ୍ତୁ, ମାଆଙ୍କୁ ଆଉ ଥରେ ଦର୍ଶନ କରି ନିଅନ୍ତୁ। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ସମସ୍ତଙ୍କୁ ଭଲରେ ରଖିବେ, ଶାନ୍ତିରେ ରଖିବେ। ସମସ୍ତେ ମାଆଙ୍କର ଦର୍ଶନ କରିନିଅନ୍ତୁ ଆଉ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ସନ୍ତୋଷୀ ମାତା। ଦେଖନ୍ତୁ, ଆଉ ଥରେ ମାଆଙ୍କୁ ଦର୍ଶନ କରିନିଅନ୍ତୁ ପାଖରୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ୟେସ୍ ଲେଖିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସନ୍ତୋଷୀ ମାଆଙ୍କୁ ଭଲ ପାଉଥିବେ, କମେଣ୍ଟରେ ପ୍ଲିଜ୍ ଲେଖିଦେବେ ଜୟ ମା ସନ୍ତୋଷୀ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଶୁଭରାତ୍ରି। ସମସ୍ତେ ଆରାମସେ ମାଆଙ୍କ ଦର୍ଶନ କରିଦିଅନ୍ତୁ ଆଉ ଥରେ। ଚାଲନ୍ତୁ, ଏବେ ଏଣ୍ଡ କରିଦେବା ଆଜିର ଭିଡ଼ିଓଟି।